ହାଇ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ। ଏମିତି ଗୋଟେ କାହାଣୀ ନେଇକି ଆସିଛି, ଯାହା ହୁଏତ ଆପଣଙ୍କୁ ବହୁତ ଭଲ ଲାଗିପାରେ। କହୁଛନ୍ତି ନା, ମଣିଷ ଦିମାଗରେ ଦୁଇ ପ୍ରକାର ଘୋଡ଼ା ଚାଲୁଛି, ଗୋଟେ ନେଗେଟିଭ, ଗୋଟେ ପଜିଟିଭ। ଆପଣ ଯାହାକୁ ବେଶୀ ଧ୍ୟାନ ଦେବେ, ସେ ନିଶ୍ଚୟ ଆଗକୁ ଯିବ। ୟା ତ ନେଗେଟିଭକୁ ଦିଅନ୍ତୁ, ନେଗେଟିଭ ଆଗକୁ ଯିବ। ପଜିଟିଭ ଦିଅନ୍ତୁ, ପଜିଟିଭ ଆଗକୁ ଯିବ। ଏମିତି ଗୋଟେ କାହାଣୀ ନେଇକି ଆସିଛି ଆପଣମାନଙ୍କ ପାଇଁ। ଗୋଟେ ପିଲା ବାରଣ୍ଡାରେ ବସିକି ନିଜ ଭାଗ୍ୟକୁ ଦୋଷ ଦେଉଥିଲା ଯେ ମୋ ବାପା ଅର୍ଜିତ ସମ୍ପତ୍ତି ବହୁତ ଥିଲା, କିନ୍ତୁ ସେଗୁଡ଼ା ସବୁ ସରିଗଲା। ସେଥିପାଇଁ ସେ ନିନ୍ଦା ଦେଉଛି ନିଜକୁ, ନିଜ ଭାଗ୍ୟକୁ ଯେ କ'ଣ ହେଇଗଲା ମୋ ଜୀବନରେ, କ'ଣ ପରିବର୍ତ୍ତନ ହେଇଗଲା। ଏ ସମୟରେ ଜଣେ ସାଧୁ ସେ ରାସ୍ତା ଦେଇକି ଯାଉଥିଲେ। ସେ ସାଧୁ ଜଣକ ପଚାରିଲେ, "ବାପା, ତୋତେ କ'ଣ ହେଇଛି?" ନା, ସେ ସବୁ ଷ୍ଟୋରି କହିଲା ଯେ ମୋ ଜୀବନରେ ମୋ ବାପା ରଖିଥିଲେ ବହୁତ ସମ୍ପତ୍ତି, ସେଗୁଡ଼ା ସବୁ ସରିଗଲା, ସେଥିପାଇଁ ମୁଁ ଭାଗ୍ୟକୁ ନିନ୍ଦା ଦେଉଛି। ସାଧୁ ଜଣକ କେବଳ ଗୋଟିଏ ଜିନିଷ କହିଲେ ଯେ ତୁମେ ଭାଗ୍ୟକୁ ନିନ୍ଦା ଦେଉଛ, ସେଥିପାଇଁ ଭାଗ୍ୟ ତମଠୁ ଦୂରେଇ ଯାଇଛି। ଭାଗ୍ୟକୁ ଯଦି ତମେ ନିଜର କରିନେବ, ତାହେଲେ ଭାଗ୍ୟ ତମକୁ ନିଶ୍ଚୟ ପରିବର୍ତ୍ତନ କରିବ। ପିଲାଟି ହସିଲା, ହସି ହସି ବେଦମ ହେଇଗଲା। ରାତି ହେଇଗଲା। ରାତିରେ ଶୋଇଛି, ସ୍ୱପ୍ନ ଆସିଲା। ସେ ଯେମିତି ଖରା ସକାଳେ ବସିକି ବାରଣ୍ଡାରେ ଛଟପଟ ହେଉଥିଲା, ଭାଗ୍ୟକୁ ନିନ୍ଦା ଦେଉଥିଲା, ସେମିତି ଗୋଟେ ଲୋକ ତା ଛାତି ଉପରେ ବସିକି ନିନ୍ଦା ଦେଉଛି ଯେ ମୋ ଭାଗ୍ୟରେ ଏମିତି ଥିଲା, ସେମିତି ଥିଲା, ଏଇଟା ହେଇଗଲା, ସେଇଟା ହେଇଗଲା। ହଠାତ୍ ସ୍ୱପ୍ନଟି ଭାଙ୍ଗିଗଲା। ପିଲାଟି ବିଚାର କଲା, ସତରେ ଭାଗ୍ୟ ଅଛି। ସକାଳୁ ଭାଗ୍ୟ ଖୋଜିବା ବାହାନାରେ ଭାଗ୍ୟ ଖୋଜିବାକୁ ସେ ଲାଗିଲା। ଭାଗ୍ୟ ଖୋଜିବାକୁ ଲାଗିଲା। ଦେଖିଲା ଗୋଟେ ପାହାଡ଼ ଚୋଟି ଉପରେ, ମୁଣ୍ଡିଆ ଉପରେ ଗୋଟେ ଲୋକ ଦେଖାଯାଉଛି। ସେ ହେଉଛି ଭାଗ୍ୟ। ସେ ସ୍ୱପ୍ନଟା ଦେଖିଥିଲା, ପାହାଡ଼ର ଚୋଟି ଉପରେ ଗୋଟେ ଲୋକ ଠିଆ ହେଇଥିବ, ତାକୁ ଯଦି ତମେ ନେଇକି ଆସିବ, ସେ ତମ ଭାଗ୍ୟ ପରିବର୍ତ୍ତନ କରିବ। ସେ ତାକୁ ଫଲୋ କରିକି ରାସ୍ତାରେ ଚାଲିଗଲା। ଦେଖିଲା ରାସ୍ତାରେ ଯିବା ଭିତରେ ଗୋଟେ ମହାବଳ ବାଘ ରାସ୍ତାରେ ଶୋଇଛି, ବୁଢ଼ା ବାଘଟି ଶୋଇଛି। ସେ ଡରି ଡରିକି ପାଦ ଥାପି ଥାପି ସେ ରାସ୍ତାରୁ କ୍ରସ୍ କରିବାକୁ ଲାଗୁଛି। ବାଘ ହଠାତ୍ ଆବାଜ ଦେଲା, "ରେ ମଣିଷ, ତମ ପାଖକୁ ଆସ। ମୁଁ ବହୁତ ଦିନ ହେଲା ବିମାରୀ ଅଛି, ମୁଁ ତମକୁ ଖାଇବିନି। ତମେ ଯାଉଛ କୁଆଡ଼େ, ମୋତେ ଖାଲି କୁହ।" ଲୋକଟି କହିଲା, "ମୋ ଭାଗ୍ୟ ବହୁତ ଖରାପ। ମୋ ଭାଗ୍ୟ ଖରାପ ଯୋଗୁଁ ମୁଁ ଯାଉଛି ବର୍ତ୍ତମାନ ମୋ ଭାଗ୍ୟକୁ ଖୋଜିବାକୁ। ଭାଗ୍ୟ ଅଛି କୋଉଠି?" ନା, ଭାଗ୍ୟ ସେ ପାହାଡ଼ ଉପରେ ଗୋଟେ ଲୋକ ଠିଆ ହେଇଛି, ସେ ହେଉଛି ମୋ ଭାଗ୍ୟ। ବାଘ ଜଣକ କହିଲା, "ଆଚ୍ଛା, ତମେ ଭାଗ୍ୟକୁ ଗଲେ ପଚାରିବ, ମୋର ଏ ରୋଗ କେବେ ଠିକ୍ ହେବ?" ଲୋକଟି ସେ ଯେ ରାସ୍ତା ଦେଇକି କ୍ରସ୍ କଲା, ଆଗକୁ ଗଲା। ଆଗକୁ ଯିବା ଭିତରେ ଦେଖିଲା ଗୋଟେ ଫଳ ବଗିଚା ଲାଗିଛି, ବହୁତ ସୁନ୍ଦର ଫଳ, ଆପଲ, ଅଙ୍ଗୁର, ନାସପତି, ବହୁତ ପ୍ରକାର ଜିନିଷ ସେଇଠି ଅଛି। ସେ ଗୋଟେ ପାଟିରେ ଦଉ ଦଉ ସାଙ୍ଗେ ସାଙ୍ଗେ ତାକୁ ପିତା ଲାଗିଲା। ସେ ସାଙ୍ଗେ ସାଙ୍ଗେ ଛି କରିକି ଫୋପାଡ଼ି ଦେଲା। ସେଇଠିର ଚାଷୀ ଆସିକି ଦେଖିଲା ଯେ ଲୋକଟି ଫଳଟି ଖାଇଲା କିନ୍ତୁ ଫୋପାଡ଼ି ଦେଲା। ଲୋକଟି ଏ ଲୋକକୁ ପଚାରିଲା, "ଭାଇ, ତମକୁ ଫଳ କେମିତି ଲାଗିଲା?" କହିଲା, "ଭାଇ, ତମ ଜମିର ସବୁ ଫଳ ପିତା।" କହିଲା, "ଭାଇ, ମୋ ଭାଗ୍ୟ ବହୁତ ଖରାପ। ଏ ଜମିରେ ଯେତେ ଫଳ ଲଗାଉଛି ସବୁ ପିତା ହେଇଯାଉଛି। ତମେ ଯାଉଛ କୁଆଡ଼େ?" ନା, କହିଲା, ମୋ ଭାଗ୍ୟ ସେ ପାହାଡ଼ ଉପରେ ଅଛି, ମୁଁ ସେଥିପାଇଁ ଭାଗ୍ୟ ପାଖକୁ ଯାଉଛି। କହିଲା, "ଭାଇ, ତମେ ଯେ ଯିବ, ମୋ ଭାଗ୍ୟ ବିଷୟରେ ଟିକେ ପଚାରିବ, ମୋ ଜମିର ଫଳ କେବେ ମିଠା ହେବ?" କହିଲେ, "ଠିକ୍ ଅଛି, ମୁଁ ଯାଉଛି।" ସେ ଯାଉ ଯାଉ ଦେଖିଲା ଗୋଟେ ବହୁତ ବଡ଼ ଘର ଅଛି, ସେ ଭିତରେ ଗୋଟିଏ ଝିଅ ଅଛି। ସନ୍ଧ୍ୟା ହେଇଗଲାଣି। ସେ ଜାଗାରେ ସେ ଠିଆ ହେଲା। ଝିଅ ଜଣକୁ ଘରକୁ ଡାକିଲା। କହିଲା, "ଆପଣ ଯାଉଛନ୍ତି କୁଆଡ଼େ? ଆଜି ରାତ୍ର ଏଇଠି ରହିଯାଆନ୍ତୁ।" କହିଲା, "ନା ନା, ମୁଁ ଅପେକ୍ଷା କରିପାରିବିନି। ମୋ ଭାଗ୍ୟ ସେଠି ଅପେକ୍ଷା କରିଛି, ମୁଁ ଭାଗ୍ୟ ପାଖକୁ ଯାଉଛି। ତାକୁ ଖାଲି ଗୋଟେ ଜିନିଷ ପଚାରିବ, ମୋର ହେଲେ ଗୋଟେ ଛୋଟ କାମ କରିଦେବ। ଭାଗ୍ୟକୁ ପଚାରିବ, ମୋର ବାହାଘର କେବେ ହବ, ମୋ ଜୀବନରେ ପରିବର୍ତ୍ତନ କେବେ ହବ?" ସେ ଲୋକ ତିନି ଜଣ ଯାକର ପ୍ରଶ୍ନ ନେଲା। ଧୀରେ ଧୀରେ ଆଗକୁ ବଢୁଛି। ଦେଖିଲା ପାହାଡ଼ ଉପରେ ସତରେ ଗୋଟେ ଲୋକ ଅଛି, ସେ ଠିଆ ହେଇଛି ସେଠି। ସେ ଯାଉ ଯାଉ ତାକୁ ନମସ୍କାର କଲା, "ରେ ଭାଗ୍ୟ, ମୋ ସାଙ୍ଗରେ ତମେ ଚାଲ।" ଭାଗ୍ୟ କହିଲେ, "ମୁଁ ଯିବି, କିନ୍ତୁ ତମ ସାଙ୍ଗରେ ଯାଇପାରିବିନି। ତମ ପଛରେ ପଛରେ ମୁଁ ଆସୁଛି, ତମେ ଆଗରେ ଆଗରେ ଚାଲ।" ଭାଗ୍ୟ ପଛରେ ପଛରେ ଆସୁଛି। ଲୋକଟି ଆସିଲା, ଚାଲି ଚାଲି ଆସିଲା, ବାଘ ପାଖକୁ ଆସିଲା। ବାଘ ପଚାରିଲା, "ଭାଇ, ତମେ ଭାଗ୍ୟ ପାଖକୁ ଯାଇଥିଲ, କ'ଣ ମିଳିଲା?" ଲୋକ ଜଣକ କହିଲା, "ମୋତେ ଭାଗ୍ୟ ମୋ ପଛରେ ଆସୁଛି। ଭାଗ୍ୟ ମୋତେ କହିଲା, ପ୍ରଥମ ଜଣଙ୍କର ଯେଉଁ ପ୍ରଥମ ଲାଷ୍ଟ ମୁଁ ତିନି ଜଣଙ୍କୁ ମିଶିଲି, ତମେ ଯେଉଁ ମିଶିଲ, ଆହୁରି 2 ଜଣ ମୋତେ ମିଶିଥିଲେ। ଗୋଟେ ଝିଅ ମିଶିଥିଲା ଲାଷ୍ଟରେ। ସେ କହିଲା, ମୋ ବାହାଘର କେବେ ହବ, ମୋ ଜୀବନରେ ପରିବର୍ତ୍ତନ କେବେ ହବ? ତ ଭାଗ୍ୟ ତୁମକୁ ଉତ୍ତର କ'ଣ ଦେଲା?" ନା, ଭାଗ୍ୟ ମୋତେ ଉତ୍ତର ଦେଲା ଯେ ସେ ଝିଅକୁ ମୁଁ କହିଲି, ତମେ ଯଦି ଗୋଟେ ଭଲ ପୁରୁଷକୁ ବାହା ହେଇଯିବ, ତାକୁ, ତାହେଲେ ତମ ଭାଗ୍ୟ ନିଶ୍ଚୟ ପରିବର୍ତ୍ତନ ହେବ। ଆଉ ମୋତେ ସେ ଝିଅ ମଧ୍ୟ କହିଲା, ତମେ ବାହା ହେଇଯାଅ ମୋତେ, ଏ ରାଜ୍ୟ ଆଜିଠୁ ତମର ହେଇଯିବ। କିନ୍ତୁ ମୁଁ କହିଲି, ମୋ ଭାଗ୍ୟ ତ ମୋତେ ପଛରେ ଆସୁଛି, ଅଚଳ ଅଚଳ ସମ୍ପତ୍ତି ମୋ ପଛରେ ଆସୁଛି, ମୁଁ ତୋତେ କାହିଁକି ବାହା ହେବି? ସେଇଠୁ ପଳେଇ ଆସିଲି। ତାପରେ ସେ କହିଲା, ଦ୍ୱିତୀୟ ଜଣକ ଯେଉଁ ଫଳ ଦୋକାନ, ମାନେ ଫଳର ବଗିଚା ଥିଲା, ସେ ଫଳ ବଗିଚା ବାଲାକୁ ମଧ୍ୟ କହିଲି। ସେ ମଧ୍ୟ ପ୍ରଶ୍ନ ଯେଉଁ କରିଥିଲା, ତାର ଉତ୍ତର ମଧ୍ୟ ଦେଇକି ଆସିଲି। ତାକୁ ଉତ୍ତର ଦେଲି ଯେ ତୋ ଜମି ପାଖରେ ଗୋଟେ ଝରଣା ଅଛି, ସେ ଝରଣାରେ କେବଳ ସୁନା ଗୁଡ଼ାକ ଅଛି। ଯେଉଁ ସୁନାର ପାଣି ବାଜିଲା ମାତ୍ରେ ସେ ସବୁ ଗୁଡ଼ାକ ପାଣି ପିତା ହେଇଯାଉଛି, ଯେଉଁଟାକି ତୁ ଯେତେବେଳେ ଫଳରେ ଦଉଛୁ, ପାଣି ଦଉଛୁ, ସେ ସବୁ ଗୁଡ଼ାକ ପିତା ହେଇଯାଉଛି। ୟା ତ ତୁ ଅଲଗା ଝରଣାରୁ ପାଣି ନେଇକି ଆସ, ୟା ତ ସେ ସୁନା ବାହାର କରିକି ସେଠୁ ଫୋପାଡ଼ି ଦେ, ୟା ତ କାହାକୁ ଦାନ କରିଦେ। ତାହେଲେ ତମେ କ'ଣ କଲ ନା, ମୋତେ ସେ କହିଲା ଯେ ତମେ ସୁନା ଗୁଡ଼ାକ ସବୁ ନେଇଯାଅ, ଟିକେ ଅପେକ୍ଷା କର, ମୁଁ ସୁନା ଗୁଡ଼ାକ ସବୁ ଦେଇ ଦେଉଛି। ମୁଁ ଆଉ ତ କୋଉଠି ବ୍ୟବସ୍ଥା କରିପାରିବିନି ପାଣିର, ସେଥିପାଇଁ ତମେ ଏଗୁଡ଼ାକ ନେଇଯିବ, ମୁଁ ପାଣି ଦେବି, ମୋ ଫଳ ଗୁଡ଼ାକ ସବୁ ମିଠା ହେଇଯିବ। କିନ୍ତୁ ମୁଁ ତାକୁ କହିଲି, ରେ ମୂର୍ଖ, ମୋ ଭାଗ୍ୟ ମୋ ପଛରେ ଆସୁଛି, ମୁଁ ତୋର ସୁନା ନେଇକି କ'ଣ କରିବି? ସେଇଠୁ ପଳେଇ ଆସିଲି। ଆଚ୍ଛା, ମୋ ବିଷୟରେ କିଛି ପଚାରିଲା? କହିଲା, ହଁ ବାଘ, ତମ ବିଷୟରେ ମଧ୍ୟ ପଚାରିଲି। ବାଘ ତମ ବିଷୟରେ ପଚାରିବାକୁ ସେ କହିଲା, ଏ ଦୁନିଆର ଯିଏ ସବୁଠୁ ବଡ଼ ମୂର୍ଖ, ତାକୁ ଯଦି ତମେ ଖାଇବ, ତାହେଲେ ତମେ ସାଙ୍ଗେ ସାଙ୍ଗେ ତମ ରୋଗମୁକ୍ତ ହେଇଯିବ। ବାଘ ଏପଟେ ନାହିଁ ସେପଟେ ନାହିଁ, କିଛି ଦେଖିଲାନି, ସିଧା ଲୋକଟିକୁ ବେକକୁ ଧରିଲା, ତାକୁ ଖାଇବା ଆରମ୍ଭ କଲା। ଖାଇବା ଆରମ୍ଭ କରିବା ଭିତରେ ବାଘଟି ତାକୁ କହିଲା ଯେ ମୂର୍ଖ, ପ୍ରଥମେ ତ ଗୋଟେ ରାଜମହଲ ମିଳୁଥିଲା, ଭାଗ୍ୟ ତୋତେ ଦେଇଥିଲା। ଦ୍ୱିତୀୟ, ଏତେ ଗୁଡ଼ାକ ସମ୍ପତ୍ତି, ଏତେ ଗୁଡ଼ାକ ସୁନା ମିଳୁଥିଲା, ତଥାପି ତୁ ଗ୍ରହଣ କଲୁନୁ। ତୋଠୁ ବଡ଼ ମୂର୍ଖ ଆଉ କିଏ ନାହିଁ। ସେଥିପାଇଁ ତତେ ଖାଇଲେ ମୁଁ ଶୁଦ୍ଧିକରଣ ହେବି, ମୋ ଦେହ ସୁସ୍ଥ ହେଇଯିବ, ସେଥିପାଇଁ ତତେ ଖାଉଛି। ସେ କୁହନ୍ତି ନା, ଆମେ ସମସ୍ତେ ଭାଗ୍ୟର ଭରସାରେ ରୁହନ୍ତି, କିଛି ନା କିଛି ପରିବର୍ତ୍ତନ ହେବ। ଭାଗ୍ୟ ଆମ ସାଙ୍ଗରେ ସବୁବେଳେ ଚାଲିଛି, କିଛି ଭଲ ହେଉଛି, କିଛି ଖରାପ ହେଉଛି, ଭାଗ୍ୟ ତ ଆମ ସାଙ୍ଗରେ ଅଛି। କିନ୍ତୁ ତାକୁ ଯଦି ସହି ଦିଶା ନ ଦେବା, ଯଦି ତାକୁ ଆମେ ଚିହ୍ନି ନ ପାରିବା, ତାହେଲେ ଆମେ ମଧ୍ୟ ତଳିତଳାନ୍ତ ହେଇଯିବା। ଜୀବନ ଗତିପଥରେ ବହୁତ ସୁଖ ଦୁଃଖ ଲାଗିଛି, କିନ୍ତୁ ଭାଗ୍ୟ ତା ସାଙ୍ଗରେ ଯୋଡ଼ି ହେଇକିରି ଅଛି। କାହାଣୀଟି ଯଦି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାରିଂ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ କାହାଣୀ, ଆଉ ଗୋଟେ ନୂଆ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।